ପବିତ୍ର ସ୍ୱାଧୀନତା ଦିବସରେ ବି ନକ୍ସଲମାନେ ରଚିଛନ୍ତି ତାଣ୍ଡବ ଲୀଳା। ଆଉ ସେହି ନକ୍ସଲଙ୍କ ଆକ୍ରମଣରେ ସହୀଦ ହୋଇଯାଇଛନ୍ତି ଆମ ବୀର ଯବାନ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମ ଜିଲ୍ଲା ତନ୍ତ ପାହାଡ଼ରେ ସଂଘବଦ୍ଧ ହୋଇ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳିବର୍ଷା କରିଥିଲେ। ଆଉ ସେହିଦିନ ନକ୍ସଲଙ୍କ ଗୁଳିରେ ସୋମବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଜାଗୁଆର ଦୁଇ ଜଣ ଯବାନ ସହୀଦ ହୋଇଯାଇଛନ୍ତି। ସହୀଦ ହୋଇଥିବା ଦୁଇ ଜଣ ଯବାନ ହେଲେ ଇନ୍ସପେକ୍ଟର ଅମିତ ତିୱାରୀ ଓ ହାବିଲଦାର ଗୌତମ କୁମାର। ସୂଚନା ଅନୁସାରେ, ଝାଡ଼ଖଣ୍ଡ ଜାଗୁଆର ଯବାନମାନେ ନକ୍ସଲ ବିରୋଧୀ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ନକ୍ସଲମାନେ ଏକଜୁଟ ହୋଇ ଯବାନମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ପାଲଟାରେ ମଧ୍ୟ ଯବାନମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ହେଲେ ନକ୍ସଲମାନଙ୍କୁ ସଠିକ ଭାବରେ ମୁକାବିଲା କରିନପାରିଥିଲେ ଯବାନ। ଫଳରେ ନକ୍ସଲଙ୍କ ଗୁଳି ମାଡ଼ରେ ସେହି ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦୁଇ ଯବାନ। ଦୁଇ ଯବାନଙ୍କ ସହୀଦ ହେବା ପରେ ଜାଇବସ୍ କ୍ୟାମ୍ପରେ ସ୍ୱାଧୀନତା ଦିବସରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ନକ୍ସଲମାନଙ୍କୁ ମୁକାବିଲା କରିବା ପାଇଁ ଝାଡ଼ଖଣ୍ଡ ଜାଗୁଆର ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 5 ଦିନ ତଳେ ନକ୍ସଲଙ୍କ ଗୁଳିରେ ଜଣେ ଓଡ଼ିଆ ଯବାନ ସୁଶାନ୍ତ ଖୁଟିଆ ସହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ବି ହୋଇଥିଲେ।